ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ମୁଁ ସସ୍ମିତା ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପାଖ ସୁନା ଦୋକାନକୁ ଯିବା, ଯେଉଁଟାକି କେତେ ରେଟ୍ ଅଛି ଜାଣିବା। କାରଣ ଅକ୍ଷି ତୃତୀୟା ଆସିଲାଣି, ମେ 10ରେ ଅକ୍ଷି ତୃତୀୟା ଆସିଲାଣି ଏବଂ ବାହାଘର ସିଜନ୍ ମଧ୍ୟ ଆସିଲାଣି। ସୁନା ଦୋକାନରେ କେତେ ସୁନା ବୃଦ୍ଧି ପାଇଛି, କେତେ ହ୍ରାସ ପାଇଛି, ଚାଲନ୍ତୁ ଏବେ ସୁନା ଦୋକାନକୁ ଯିବା। ତାର 24 କ୍ୟାରେଟ୍ର ଦାମ କେତେ ଅଛି, ଗୋଲ୍ଡର ରେଟ୍ 24 କ୍ୟାରେଟ୍ର ଦାମ କେତେ ଅଛି ଏବଂ 22 କ୍ୟାରେଟ୍ର ଦାମ କେତେ ଅଛି ଜାଣିବା। ତା ପୂର୍ବରୁ ଯଦି ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଯିବା, ଗୋଲ୍ଡର ରେଟ୍ କେତେ ଅଛି ଜାଣିବା। ମୁଁ ଏବେ ସେନକୋ ଗୋଲ୍ଡରେ ଅଛି। ଆସନ୍ତୁ ଜାଣିବା କେତେ ରେଟ୍ ଅଛି ଏବେ 24 କ୍ୟାରେଟ୍ ସୁନାର ଦାମ ଏବଂ 22 କ୍ୟାରେଟ୍ ସୁନାର ଦାମ। 24 କ୍ୟାରେଟ୍ ସୁନାର ଦାମ 21, 2021 ବେଳକୁ ଥିଲା 73,000 ପଏଣ୍ଟ କେତେ ଏବଂ 22 କ୍ୟାରେଟ୍କୁ ଥିଲା 69,000 ପଏଣ୍ଟ କେତେ। କିନ୍ତୁ ଏବେ 26-27କୁ 2000 ଟଙ୍କା କମିଯାଇଛି, ଯାହାର ଦାମ ଅଛି 72,000 ପଏଣ୍ଟ କେତେ ଏବଂ 22 କ୍ୟାରେଟ୍କୁ ଅଛି 67,000.78, ମାନେ 67,780 ଟଙ୍କା। ତେଣୁ ସୁନାର ରେଟ୍ 2000 ଟଙ୍କା ଏବେ କମିଯାଇଛି। ଏପ୍ରିଲ 2021 ବେଳକୁ ସୁନାର ରେଟ୍ ଥିଲା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାକୁ ଥିଲା 68 ପଏଣ୍ଟ କେତେ ଏବଂ 24 କ୍ୟାରେଟ୍ ଥିଲା 72 ପଏଣ୍ଟ କେତେ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ରେଟ୍ ଆସେ। ସବୁ ସୁନା ଦୋକାନମାନଙ୍କରେ ବିଭିନ୍ନ ପ୍ରକାର ଅଫର୍ ରହିଛି ଅକ୍ଷୟ ତୃତୀୟା ପାଇଁ। କେଉଁ ଦୋକାନରେ ସୁନା ଉପରେ କେତେ ପରସେଣ୍ଟ କମ୍ ରହିଛି ତ ସୁନାର ରେଟ୍ ଉପରେ, କେଉଁ ଦୋକାନମାନଙ୍କରେ ମେକିଂ ଚାର୍ଜ ଉପରେ କେତେ ପରସେଣ୍ଟ କମ୍ ରହିଛି, କି ଆପଣ ଯଦି ଓଲ୍ଡ ଚେଞ୍ଜ କରୁଛନ୍ତି ତାହେଲେ ତା ଉପରେ କ'ଣ ସେମାନେ ତରଳେଇଲା ବେଳେ କେତେ ପରସେଣ୍ଟ କମ୍ ରଖୁଛନ୍ତି, ଭିଜିଟ୍ କଲେ ଆପଣ ଜାଣିବେ। ଭିଜିଟ୍ କରନ୍ତୁ, ସୁନାର ମାନେ ରେଟ୍ ଜାଣନ୍ତୁ। ସବୁ ସପ୍ ମାନଙ୍କରେ, ଗୋଲ୍ଡ ସପ୍ ମାନଙ୍କରେ କମ୍ ବେଶୀ ରହୁଛି, ଯେଉଁଟାକି କେଉଁ ଦୋକାନରେ 1000 ଟଙ୍କା ଅଧିକା ରହୁଛି ତ କେଉଁ ଦୋକାନରେ ସେଇ ଦୋକାନ ଠାରୁ 700 800 ଟଙ୍କା ଅନ୍ୟ ଦୋକାନରେ କମ୍ ରହୁଛି।
ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।